Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? 3Dର ଯେତିକି ଥିଓରି ପାର୍ଟ ଦରକାର ଥିଲା ପିଲେ DCS DRS ପାଇଁ, ତାକୁ ସରିଗଲା, ହଁ ନା? ଆଜି ଆମେ କ'ଣ କରିବା ପିଲେ, ବହିର ଏକ୍ଜାମ୍ପଲ୍ ଯାକ ଷ୍ଟାର୍ଟ କରିବା, ହେଲା। ଛଅଟା ଏକ୍ଜାମ୍ପଲ୍ ଅଛି ପିଲେ, ଆଉ ବେଶୀ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଯାକ ପିଲେ, ତାକୁ ବେସ୍ କରି କ'ଣ କରିବା, ଏକ୍ସରସାଇଜ କ୍ୱେଶ୍ଚନ୍ ଯାକ ବି କରିବା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଖ ଭଲ ଭାବେ, ୱାନ୍ ବାଇ ୱାନ୍ ଚାଲିବା ପିଲେ। ତ ପେଜ୍ ନମ୍ବର କ'ଣ ଅଛି? 376ରେ ଅଛି ପିଲେ, ଏଲିମେଣ୍ଟ ବହିର କ୍ୱେଶ୍ଚନ୍ସ। ଓକେ, ଏକ୍ଜାମ୍ପଲ୍ ନମ୍ବର 1 ଦେଖିବା ପିଲେ। ତ କ'ଣ ଦେଖ ଦେଇଛି ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 1 କହୁଛି ଫାଇଣ୍ଡ the DCS ପଚାରିଲା ପିଲା, ମାନେ ଡିରେକ୍ସନ କୋସାଇନ୍ ପଚାରିଲା ସେ, okay, of the line which is perpendicular to the lines whose direction ratios are given ଅଛି ବେଲେ। କ'ଣଟା given ଅଛି? 1 comma minus 2 comma 3 and 2 comma 2 comma 1। Direction ratio ଆମକୁ ଲାଇନ୍ର ଗିଭେନ୍ ଅଛି। ଗୋଟେ ଲାଇନ୍ କ'ଣ ହେଉଛି ପିଲେ, ଏ ଦିରେ ଲାଇନ୍କୁ ହେଉଛି ପରପେଣ୍ଡିକୁଲାର, ଦେନ୍ ତାର ସେ ପଚାରିଲା ପିଲେ ଡିରେକ୍ସନ୍ କୋସାଇନ୍ କ'ଣ ହେବ ପଚାରିଲା ପିଲେ। ଇଏ ହେଉଛି କୋଶ୍ଚିନ୍ ଆମର, ଠିକ୍ ଅଛି ନା? ଟିକେ ଭଲ ବୁଝିଦେବା ପିଲେ। ଭାବିଦିଅ ସପୋଜ ପିଲେ, ଏ ଦୁଇଟା ହେଉଛି କ'ଣ ଆମର ଗିଭେନ୍ ଲାଇନ୍ ପିଲେ। ଏ ଦୁଇଟା ହେଉଛି କ'ଣ ଏଇଠି ଆମର ଗିଭେନ୍ ଲାଇନ୍, କିଛି ବି ଦେଇଛି ଆମକୁ ସେ ଏନ୍ ଭାବିଦିଅ, ପ୍ରୋବ୍ଲେମ୍ କିଛି ନାହିଁ। ଆର ଆମକୁ କ'ଣ ଦେଇଛି ପିଲେ? ଡିରେକ୍ସନ୍ ରେସିଓ ଆମକୁ ଗିଭେନ୍ ଅଛି। ଏ ବ୍ଲାକ୍ ପେନ୍ର ଗିଭେନ୍ ଅଛି ଆଉ ବ୍ଲୁ ପେନ୍ର ଗିଭେନ୍ ଅଛି ପିଲେ, ଠିକ୍ ଅଛି ନା? ଏବେ ସେ ପଚାରିଲା ଗୋଟେ ଲାଇନ୍ ଅଛି ଯେ କହିଲା ପିଲେ ବୋଥ୍ ଦ ଲାଇନ୍କୁ କ'ଣ ଅଛି, ପରପେଣ୍ଡିକୁଲାର ହେଇକି ଅଛି, ମାନେ ଏଇଟା କିଛି ଅଛି ପିଲେ, ଭାବିଦିଅ କିଛି ପରପେଣ୍ଡିକୁଲାର ଆକାରରେ ଅଛି। ଏବେ ସେ ପଚାରିଲା କ'ଣ, ଏ ଯେଉଁ ରେଡ୍ ପେନ୍ର ହେଲା ଡିରେକ୍ସନ୍ କୋସାଇନ୍ ପଚାରିଲା ପିଲେ। କ'ଣ ପଚାରିଲା? ଡିରେକ୍ସନ୍ କୋସାଇନ୍ ପଚାରିଲା। ତ ଫାର୍ଷ୍ଟ ଆମେ କାମ କରିବା, DRS find କରିଦିଅ, ହଁ କି ନାହିଁ? ଲେଟ୍ ସପୋଜ ନେଇଯିବା, ଆମେ ଜାଣିଛେ ପିଲେ ଯଦି ଲାଇନ୍ ଦୁଇଟା ହେଉଛି କ'ଣ ପରପେଣ୍ଡିକୁଲାର ଥିବ, ତାହେଲେ DRS ଯଦି ଆମକୁ ଗିଭେନ୍ ଅଛି ବା ଯଦି ଫାଇଣ୍ଡ କରିପାରିବା, ଦେନ୍ a1 a2 plus b1 b2 plus c1 c2 0 ହେବ। ତାମାନେ ଯେହେତୁ ଏ ରେଡ୍ ପେନ୍ଟା ପିଲେ ବ୍ଲାକ୍ ପେନ୍ ସହିତ କ'ଣ ଅଛି, ପରପେଣ୍ଡିକୁଲାର ଅଛି, ବ୍ଲୁ ସହିତ କ'ଣ ଅଛି ପିଲେ, ପରପେଣ୍ଡିକୁଲାର ଅଛି, ତ ବୋଥ୍ କେସ୍ରେ କ'ଣ ହେଲା, a1 a2 plus b1 b2 plus c1 c2 ର ପ୍ରପର୍ଟି ସାଟିସ୍ଫାଇ କରିବ, ଇକ୍ୱାଲ୍ ଟୁ 0 ମାନେ, ଠିକ୍ ଅଛି ନା? ଯଦି ଇଏ ସାଟିସ୍ଫାଇ କଲା, ଫାର୍ଷ୍ଟ ତମେ A B C ବା ତମେ ଯାହା ବି ନେଇଥିବ ଆର ଭ୍ୟାଲ୍ୟୁ DRS first find କରିଦିଅ। ଯଦି ୱାନ୍ସ କ'ଣ ହେବ ପିଲେ, ଏ ଲାଇନ୍ର DRS ପଳେଇ ଆସିଲା, ଦେନ୍ ସେ DCS ପଚାରିଲା, ହେବନି କି? ଜାଣିଛ ଭଲ relation between DCS and DRS, ତାକୁ ଫାଇଣ୍ଡ କରିଦେବା। ତ ଷ୍ଟାର୍ଟ କରିବା ପିଲେ ଏବେ। ଦେଖ କିଛି ହାର୍ଡ ନାହିଁ ପିଲେ, ଇଜି ୱାନ୍ ହେଲା। ସପୋଜ ମୋ ପାଇଁ କ'ଣ ଅଛି, ଲାଇନ୍ ଦୁଇଟା ଅଛି, ଭାବିଦିଅ ପିଲେ ଏ ଦୁଇଟା ଅଛି ଆମ ପାଖରେ ହେଲା। ଗୋଟେ ଲାଇନ୍ କ'ଣ ହେଲା, ଆ ଉପରେ ପରପେଣ୍ଡିକୁଲାର ହେଇକି ଅଛି, ଏ ଲାଇନ୍ର ମୋତେ DCS ଦରକାର ଅଛି, ଭାବିଦିଅ ସପୋଜ ହେଲା। ତ ଭାବିଦିଅ ପିଲେ ଆର DRS ଆମେ କ'ଣ ଦେଖ, ସପୋଜ ଇଏ ହେଉଛି ଲାଇନ୍ 1, ଇଏ ହେଉଛି ଲାଇନ୍ 2। ଲାଇନ୍ 1ର DRS ଦେଇଛି ପିଲେ 1 -2 3, ଠିକ୍ ଅଛି, ଆଣ୍ଡ ଲାଇନ୍ 2 DRS ଦେଇଛି 2 2 1 ପିଲେ, ଠିକ୍ ଅଛି ନା? ସପୋଜ ଆମେ କ'ଣ କରିବା, ଭାବିଦିଅ ଇଏ A B C ନା ଦେଇଦିଅ, ନହେଲେ ବେଟର ହେବ। ଓକେ, ସପୋଜ ଭାବିଦିଅ ପିଲେ ଗୋଟେ ଲାଇନ୍ଟା ଅଛି, ଭାବିଦିଅ L line ଅଛି ପିଲେ, ଯିଏକି ଆ ଉପରେ ଅଛି, ଠିକ୍ ଅଛି ନା? ତୁମେ ଆକୁ କାହିଁ L line ଦେଇଦେବ, ବେଟର ହେବ। ଭାବିଦିଅ L1 line ଅଛି ପିଲେ, L ଅଛି, ଯିଏକି ଆକୁ ହେଲା ପରପେଣ୍ଡିକୁଲାର ଅଛି ପିଲେ। କାହାକୁ ପରପେଣ୍ଡିକୁଲାର ଅଛି? AB ଆଉ AC କୁ ପରପେଣ୍ଡିକୁଲାର ହେଇକି ଅଛି, ଠିକ୍ ଅଛି ନା? ଦେନ୍ ଆମେ ଫାଇଣ୍ଡ କରିବା ତାର DCS କ'ଣ ହେବ। ଇଏ ହେଉଛି କ୍ୱେଶ୍ଚିନ୍ ଆମର। ତ କ'ଣ କରିବା? Solution, let L be a line having, first ମୁଁ DCS ଏକାଥରେ ଲେଖୁଛି ହେଲା, having A comma B comma C as DRS and L comma M comma N as DCS, which is perpendicular to AB and AC. AB straight line and ପିଲେ କ'ଣ ହେଲା ଆମର AC straight line. ବୁଝ ଭଲା ପିଲେ, ଗୋଟେ ଲାଇନ୍ ମୁଁ L choose କଲି ଯାହାର ପିଲେ DRS ହେଉଛି ABC and DCS ହେଉଛି ପିଲେ LMN, ଯେ କ'ଣ ଅଛି ବୋଥ୍ ଦ ଲାଇନ୍କୁ କ'ଣ ଅଛି ପିଲେ ପରପେଣ୍ଡିକୁଲାର ହେଇକି ଅଛି। ଏତିକି ଫାର୍ଷ୍ଟ ଲେଖିଲେ ପିଲେ, ଠିକ୍ ଅଛି ନା? ଆଚ୍ଛା, ଯଦି ଏ ପରପେଣ୍ଡିକୁଲାର ହେଲା, ଯାହା ଆମେ ଜାଣିଛେ ଭଲ ଭାବେ। ଆର ଆମକୁ କ'ଣ ଦେଇଛି ପିଲେ? DRS ଆମକୁ ଗିଭେନ୍ ଅଛି, ହେଲା। ଲେଖିଦେବା given DRS of AB। କ'ଣ ଦେଇଛି ଦେଖ, AB ଲାଇନ୍ର DRS ଦେଇଛି ପିଲେ 1, -2, 3। DRS of AC ଦେଇଛି ପିଲେ, କ'ଣ ଦେଇଛି କୁହ? ଇଏ ହେଉଛି 2, 2, 1, ହଁ କି ନାହିଁ? As the line is perpendicular to AB and AC, ତ ଇଏ ମଷ୍ଟ ବି କ'ଣ ହେବ ଆମର जो मेन प्रॉपर्टी ବା A1 A2 plus B1 B2 plus C1 C2 satisfy କରିବ। That is ଲେଖିଦେବା as L perpendicular to AB, ତ କ'ଣ ଲେଖିବା? As L perpendicular to AB କ'ଣ ଲେଖିବା ପିଲେ? That is କ'ଣ ଲେଖିବା ପିଲେ? A ଅଛି, B ଅଛି, C ଅଛି ନା ପିଲେ? ଇଏ କ'ଣ ଅଛି? 1, -2, 3 ଅଛି। ତ A into 1 ମାନେ A minus 2B plus 3C is equal to 0, and as L is perpendicular to AC, that is କ'ଣ ହେବ ସେମିତି? 2A plus 2B plus C is equal to 0 ହେବ, ହଁ କି ନାହିଁ? ସପୋଜ ଆକୁ ତମେ ଇକ୍ୱେସନ୍ 1 ଦେଇଦିଅ, ଆକୁ ସପୋଜ ତମେ ଇକ୍ୱେସନ୍ 2 ଦେଇଦିଅ ବୋଲେ। ତ ବୁଝିଲ ଭଲ ଆମେ କ'ଣ କଲେ? ଯେହେତୁ ଏଲ୍ ଲାଇନ୍ଟା କ'ଣ ଅଛି ପିଲେ, ଲାଇନ୍ ଦୁଇଟାକୁ ପରପେଣ୍ଡିକୁଲାର ଅଛି, ତ DRS ଅନୁସାରେ ଆମେ ଭ୍ୟାଲ୍ୟୁ ପକାଇଲେ ଦୁଇଟା ଇକ୍ୱେସନ୍ ପାଇଲେ ପିଲେ। ଏବେ ଆମେ କାମ କରିବା, ଏ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, ହଁ କି ନାହିଁ? ଏଠୁ ଆମେ କ'ଣ ଆସିବ ପିଲେ? A B C value ପଳେଇ ଆସିବ। ଦେଖ, on solving equation 1 and 2 we get, ଯଦି ଆମେ ସଲ୍ଭ କରିବା କ'ଣ ଆସିବ ଦେଖ ପିଲେ। କାମ କରୁଛି ମୁଁ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ପକାଉଛି ପିଲେ, ଡାଇରେକ୍ଟ ପକାଉଛି। କ'ଣ ଆସିବ କୁହ? ଏ ବାଇ ଆକ୍ଚୁଆଲି କ'ଣ ଆମର ଆର କୋଫିସିଏଣ୍ଟ ଯାକ ରହୁଛି ଡିଟରମିନେଣ୍ଟ ପିଲେ, ତମେ ପଢ଼ିଥିବ 9th 10thରେ ପଢ଼ିଥିବ ପିଲେ। ଏଇଟା -2 3 -2 3, ଏ ହେଉଛି 2 1 is equal to b by first ରହିବ c ର କୋଫିସିଏଣ୍ଟ, ତାପରେ ରହିବ a ର କୋଫିସିଏଣ୍ଟ। ତ 3 1, ଏ ହେଉଛି ପିଲେ 1 2, c by ଏ ର କୋଫିସିଏଣ୍ଟ ନିଅ 1 -2 2 2, 1 -2 2 2, ଆର ଡିଟରମିନେଣ୍ଟ ଭ୍ୟାଲୁ ଯାକ। Suppose this value equal to lambda ନେଇଗଲି ପିଲେ, ଜାଣିନେ ଭଲ ଭାବେ କେତେ ଭ୍ୟାଲୁ ଅଛି, ସପୋଜ ଲାମ୍ବଡା ନେଇଛି ମୁଁ ଏଠି, which implies to a by ଆକୁ ସଲ୍ଭ କରିଦିଅ, -2 -6, ତ -8 ହେଇଗଲା, b by ଏ ହେଲା 6 -1, ତ ଇଏ 5 ହେଇଗଲା। ଦେଖ ଡାଇରେକ୍ଟ ପକାଉଛି ପିଲେ, ତମେ ଆକୁ ସଲ୍ଭ କରିବ ହେଲା, ତମେ ଜାଣିଛ ଭଲ ଭାବେ ଡିଟରମିନେଣ୍ଟ କେମିତି ସଲ୍ଭ କରିବ, ତା ଅନୁସାରେ ସଲ୍ଭ କରୁଛି, ଆଉ କିଛି ନାହିଁ ପିଲେ। ତ c by ଇଏ କ'ଣ ହେଇଯିବ? 2 ମାଇନସ୍ ଅଫ୍ -4 ମାନେ ଅଛି ପ୍ଲସ୍ 4 ହେଇଯିବ, 2 ପ୍ଲସ୍ 4 ହେଉଛି 6 ପିଲେ, is equal to lambda. ଯଦି ଆକୁ ଇକ୍ୱେଟିଂ କଲେ ନା, ଦେରଫୋର୍ a equal to ପଳେଇ ଆସିବ -8 lambda, b equal to ଆସିବ 5 lambda, c equal to ଆସିବ 6 ଲାମ୍ବଡା। ଫାର୍ଷ୍ଟ କାମ ସରିଲା ବେଲେ a b c find କରିଦେଲ। ଏଇଟା କ'ଣ ବାହାରିଲା ଆମର? DRS ବାହାରିଲା କି ନାହିଁ ପିଲେ? DRS ଜାଣିଦେଲ ଭଲ ଭାବେ। ଏବେ ଆମକୁ କ୍ୱେଶ୍ଚିନ୍ରେ ପଚାରିଲା କ'ଣ? ଆମକୁ ସେ DCS ପଚାରିଲା, ହଁ କି ନାହିଁ? ଏବେ ଲେଖିବା ନାଉ DCS formula କ'ଣ ହେବ କୁହ? L equal to ହେଉଛି a by something value ପିଲେ। A ମାନେ କ'ଣ ଅଛି? -8 lambda by formula କ'ଣ ହେବ କହିଲ ପିଲେ? ରୁଟ୍ ଓଭର ଅଫ୍ ହେଉଛି a square plus b square plus c square। ତ -8 ର ହୋଲ୍ ସ୍କୋୟାର ମାନେ ଆସିବ 64 ର lambda square plus 5 lambda whole square ମାନେ 25 lambda square plus 6 lambda square ମାନେ 36 lambda square। ତ -8 lambda by ଆକୁ ସମ୍ କରିଦିଅ ତ କେତେ ଦେଖ ଆସୁଛି ବୋଲେ, ତ ଇଏ ହେଲା 50 61 61, ଇଏ ହେଉଛି 64 61 64 ଆସୁଛି ପିଲେ, 60 60 ହେଲା 120 120, ଇଏ 4 and 1 5, 125 lambda square ର ରୁଟ୍ ଓଭର ଅଛି। और this equal ଲେଖିପାରିବା କ'ଣ ଦେଖ ପିଲେ, -8 ଲାମ୍ବଡା ବାଇ ଇଏ ହେଉଛି 5 ରୁଟ୍ 5 ଲାମ୍ବଡା ଆସିଲା ପିଲେ। ତ ଲାମ୍ବଡାକୁ ଲାମ୍ବଡା କ୍ୟାନସେଲ୍ ହେଇଗଲା, ତ ଏଲ୍ ର ଭ୍ୟାଲୁ ଆଇଲା -8 by 5 root 5। Similarly ତମେ ଏବେ କାମ କରିବା, m find କରିବା। M କ'ଣ ଆସିବ କୁହ ପିଲେ? B by formula ନା, b ମାନେ କ'ଣ ଅଛି? 5 lambda by root over of same ଆଉଥରେ ପିଲେ, -8 lambda whole square ମାନେ ଆସିବ 64 lambda square plus 25 lambda square plus 36 lambda square। ତ ଡାଇରେକ୍ଟ ଭ୍ୟାଲୁ ପକାଇ ହେଉଛି 5 ଲାମ୍ବଡା ବାଇ ଆ ଭ୍ୟାଲୁ କେତେ ଆସୁଛି ପିଲେ? 5 ରୁଟ୍ 5 ଲାମ୍ବଡା ଆସୁଛି, 5 ରୁଟ୍ 5 ଲାମ୍ବଡା ଆସୁଛି। ଲାମ୍ବଡା କ୍ୟାନସେଲ୍ ହେଲା, 5 କ୍ୟାନସେଲ୍ ହେଇଗଲା, ତ ଭ୍ୟାଲୁ ଆସୁଛି ପିଲେ 1 ବାଇ ରୁଟ୍ 5 ଆସିଲା ଇଏ। ଠିକ୍ ଠିକ୍ ଅଛି ନା? ଯଦି n find କରିବା ତ c by value ନା, ତ 6 ଲାମ୍ବଡା ବାଇ ଇଏ ଆସିଲା କ'ଣ ଦେଖ ପିଲେ, ଇଏ ଆସିଲା 64 lambda square plus 25 lambda square plus 36 lambda square। ତ କ'ଣ ହେଲା କହିଲ? 6 ଲାମ୍ବଡା ବାଇ ଇଏ ହେଉଛି 5 ରୁଟ୍ 5 ଲାମ୍ବଡା। ତ ଇଏ କ୍ୟାନସଲ୍ ହେଇଗଲା। ଭ୍ୟାଲୁ କେତେ ହେଲା ପିଲେ? 6 ବାଇ ଆସିଲା 5 ରୁଟ୍ ଲାମ୍ବଡା, ରୁଟ୍ 5 ହେଲା, 5 ରୁଟ୍ 5 ଆସିଲା ପିଲେ। ତ m n ଆଉ n find କରିଦେଲେ ବେଲେ, therefore DCS of L equal to କ'ଣ ଲେଖିବା? M ଆସୁଛି ପିଲେ -8 by 5 root 5 comma m ଆସୁଛି ପିଲେ 1 by root 5 comma n ଆସୁଛି ପିଲେ 6 by 5 root 5। ଇଏ ହେଉଛି ପିଲେ ଆନ୍ସର ଆମର। ଠିକ୍ ଅଛି ନା? ଟିକେ ଚେକ୍ କରିଦେବା ପିଲେ, ବହିର ଆନ୍ସର ସହିତ ମ୍ୟାଚ୍ କରୁଛି କି ନାହିଁ। L ଦେଇଛି -8 by 5 root 5, m equal to 1 by root 5, n equal to 6 by 5 root 5, match କରୁଛି ପିଲେ। ତ ଆ ଦ୍ୱାରା କ'ଣ ହେଲା, ଆମର ଯେଉଁ କ୍ୱେଶ୍ଚିନ୍ ନମ୍ବର ଏକ୍ଜାମ୍ପଲ୍ ନମ୍ବର 1 ଥିଲା ନା ପିଲେ, ତ ଆରାମସେ ଶୋ ହେଇଗଲା। ତ ବୁଝ ହେଲା ଆମେ କ'ଣ କଲେ? ଖାଲି ଏଇଠି ଫାର୍ଷ୍ଟ କ'ଣ କଲେ, ଯେଉଁ ରିକ୍ୱାର୍ଡ ଲାଇନ୍ର DCS ଆମେ ଲେଖିଲେ, DRS ଲେଖିଲେ ପିଲେ। DRSଟା ହେଉଛି ABC, DCSଟା ହେଉଛି LMN। ଏଇଟା ମୁଁ ଦରକାର ଅଛି, କ୍ୱେଶ୍ଚିନ୍ଟା ପଚାରିଲା DCSଟା। ତ ଫାର୍ଷ୍ଟ ଟାଇମ୍ କ'ଣ କଲେ, ଆର DRS ନେଇକି ଆକୁ ସଲ୍ଭ କଲେ ପିଲେ। କେମିତି ସଲ୍ଭ କଲେ? ଯେହେତୁ ଏ ଲାଇନ୍ଟା ହେଉଛି ଆସ ତ ପରପେଣ୍ଡିକୁଲାର, ତ ଅବଭିୟସଲି କ'ଣ ହେବ, ସେ ଏ କଣ୍ଡିସନକୁ ସାଟିସ୍ଫାଏ କରିବ, a1 a2 plus b1 b2 plus c1 c2 equal 0। ଦୁଇଟା ଇକ୍ୱେସନ୍ ଆସିଲା, ଆକୁ ତୁମେ ସଲ୍ଭ କଲ, ABC ପଳେଇ ଆସିଲା ପିଲେ। କେମିତି ହେଲା ABC value? Lambda ଫର୍ମାଟ୍ରେ ଆସିଲା। ଦେନ୍ ତୁମେ ଡାଇରେକ୍ଟ କାମ କର, LMN କାଟିଦିଅ, DCS କାଟିଦିଅ ପିଲେ। ABC ଜାଣିଛ ନା, DCS କାଟିଲ, ଲାମ୍ବଡା କ୍ୟାନସଲ୍ ହେବ, ଆନ୍ସର ଆସିବ ପିଲେ। ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା, ଏକ୍ଜାମ୍ପଲ୍ 1 ସରିଲା ପିଲେ। ଟିକେ ପୋଷ୍ଟ କରି କପି କରିଦିଅ, ତାପରେ ଏକ୍ଜାମ୍ପଲ୍ ନମ୍ବର 2କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ, ଟିକେ ପୋଷ୍ଟ କରି କପି କରିଥାଅ। ତ ଏବେ ଯିବା ଏକ୍ଜାମ୍ପଲ୍ ନମ୍ବର ହେଉଛି 2। ଏ ଯେଉଁ କ୍ୱେଶ୍ଚିନ୍ ଯାକ ଆମେ କରୁଛେ ପିଲେ, ସବୁ ଯାକ କ୍ୱେଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ ହେଲା, ବାରମ୍ବାର ରିପିଟ୍ କରୁଛେ ପିଲେ। ଆଉ ଆକୁ ବେସ୍ କରିକି କ'ଣ ଅଛି ଆମର ଏକ୍ଜାମ୍ପଲ୍, ଯେଉଁ ଏକ୍ସରସାଇଜ କ୍ୱେଶ୍ଚିନ୍ ଯାକ ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଯାକ ଅଛି ପିଲେ। ତ ସେଇଟା ପାଇଁ ଯଦି ଏକ୍ଜାମ୍ପଲ୍ ଭଲ ଭାବେ ଆଇଡ଼ିଆ ହେଇଯିବ ନା, ତ କ୍ୱେଶ୍ଚିନ୍ ଯାକ ବି ଆମେ ଆରାମସେ କରିପାରିବା। ଓକେ, ତ ଏକ୍ଜାମ୍ପଲ୍ କେତେ ଗଲା? 1 ସରିଲା, 2 ଦେଖିବା। ଏକ୍ଜାମ୍ପଲ୍ ନମ୍ବର 2 ଦେଇଛି ପିଲେ, prove that the two lines whose directions, direction ନାହିଁ, direction cosines, okay, direction cosines, whose direction cosines are connected by the equations L plus 2m plus 3n equal to 0, comma 3ml ହେଲା ଲେଖୁଛି ପିଲେ, 3lm minus 4ln plus mn equal to 0, okay, are perpendicular to each other। ଠିକ୍ ଅଛି ନା ପିଲେ? ତ ଇଏ ହେଉଛି ଆମର କ୍ୱେଶ୍ଚିନ୍, ଦୁଇଟାକୁ ଆମେ ଶୋ କରିବା ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଭଲ ବୁଝ କ'ଣ ଦେଇଛି, ତାପରେ ଶୋ କରିବା। Prove that two lines whose direction cosines are connected by the equations, ଦୁଇଟା ଇକ୍ୱେସନ୍ ଦେଇଛି ପିଲେ, ଆ ଦ୍ୱାରା କ'ଣ ଅଛି, ଏ ଦୁଇଟା ଲାଇନ୍ର ଡିରେକ୍ସନ୍ କୋସାଇନ୍ କ'ଣ ହେଲା, କନେକ୍ଟ ହେଇକି ଅଛି ପିଲେ, ମାନେ ଏ ଅନୁସାରେ ସେ ଫର୍ମାଟଟା ଅଛି ପିଲେ, LMN ଫର୍ମାଟରେ ଅଛି। ଓକେ, ଆର୍ ପରପେଣ୍ଡିକୁଲାର ଟୁ ହେଉଛି ଇଚ୍ ଅଦର। ମନେ ରଖ ପିଲେ, ଲାଇନ୍ ଦୁଇଟା ହେଉଛି କ'ଣ, ପରପେଣ୍ଡିକୁଲାର ଟୁ ହେଉଛି ଇଚ୍ ଅଦର, ମାନେ କିଛି ଏ ଟାଇପ୍ ଅଛି ପିଲେ। ଯଦି ଏ ଟାଇପ୍ର ରହିଲା, ଦେନ୍ ସେ, ଆଚ୍ଛା, ଆମେ ଶୋ କରିବା ନା, ପ୍ରୁଭ୍ କରିବା ଯେ ଇଏ ହେଉଛି ପରପେଣ୍ଡିକୁଲାର, ଶୋ କରିବା ପିଲେ। ଠିକ୍ ଅଛି ନା? ତ ଫାର୍ଷ୍ଟ ଆମେ କାମ କରିବା, LMN first find କରିବା, ହଁ କି ନାହିଁ? ଯଦି ୱାନ୍ସ କ'ଣ କରିବା ପିଲେ, LMN find ହେଇଗଲା, ଯାହା ବି ଆସିବ ପିଲେ, ଆର ଭ୍ୟାଲୁ ବାହାରିବ, ଆ ଭ୍ୟାଲୁ ବାହାରିବ ନା, ଦୁଇଟା ଏଲିମେଣ୍ଟ ବାହାରିବ ପିଲେ। ଦେନ୍ କ'ଣ କରିବା, ଆମେ ଚେକ୍ କରିବା ଯେ ଇଏ ପରପେଣ୍ଡିକୁଲାର କି ନାହିଁ। ପରପେଣ୍ଡିକୁଲାର ମାନେ କ'ଣ ପିଲେ? ଯେହେତୁ DCS ଅନୁସାରେ ଦେଇଛି, ତ L1 L2 plus M1 M2 plus N1 N2 equal to 0 ଆସିବାକୁ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ଫାଇଣ୍ଡ କରିବା LMN କ'ଣ ଆସୁଛି, ହଁ କି ନାହିଁ? ଦେଖ, ଏଇଟା ଆମେ ଶୋ କରିବା ହେଲା, we have to show that, okay. ତ କ'ଣ ଦେଖ ପିଲେ କରିବା, ପ୍ରୁଫ୍ ଦେଖିବା। ପ୍ରୁଫ୍ ପାଇଁ ତ କହିଛି ନା, କ'ଣ ଦେଖ ପିଲେ, ଫାର୍ଷ୍ଟ ମୁଁ ଦେଇଛି ଲାଇନ୍ର ଖାଲି ଇକ୍ୱେସନ୍ ଦୁଇଟା ଗିଭେନ୍ ଅଛି ପିଲେ, ହେଲା? ଗିଭେନ୍ ଇକ୍ୱେସନ୍ସ, ଖାଲି ଇକ୍ୱେସନ୍ ଦେଇଛି। ଫାର୍ଷ୍ଟ ହେଉଛି L plus 2m plus 3n equal to 0, equation 1. Second ହେଉଛି ପିଲେ 3lm minus 4ln plus mn equal to 0, equation number 2 ପିଲେ। ତ ଦୁଇଟା ଇକ୍ୱେସନ୍ ଫାର୍ଷ୍ଟ ଆମକୁ ଗିଭେନ୍ ଦେଲା। ଏବେ କାମ କରିବା, ଦୁଇଟା ଇକ୍ୱେସନ୍ର ଫାର୍ଷ୍ଟ ଆମେ LMN find କରିଦେବା ପିଲେ, ତାପରେ ଦେଖିବା କ'ଣ ପଚାରିଲା, ହେଲା? ପରେ ଦେଖିବା ସେ ବିଷୟରେ। ଫାର୍ଷ୍ଟ କାମ କର, ଫ୍ରମ୍ ଇକ୍ୱେସନ୍ 1 ଭାବିଦିଅ। ଫ୍ରମ୍ ଇକ୍ୱେସନ୍ 1 ତମେ ଯେମିତି ସଲ୍ଭ କଲ ଓକେ ପିଲେ, ବଟ୍ ଏକ ସେ କ'ଣ ଅଛି, LM MN ଇୟା କମ୍ବାଇନିଂ ଅଛି ନା, କନଫ୍ୟୁଜ୍ ହେବ ପିଲେ ତମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲା ବେଳକୁ। ତ ଟ୍ରାଏ କର ଯେମିତି ଏମିତି ଏଲିମିନେସନ୍ କ'ଣ କରିଦିଅ ପିଲେ। ତ L equal to କ'ଣ ହେଇପାରିବ? -2m minus 3n ହେଇପାରିବ ନା? ଆକୁ ରାଇଟ୍ ସାଇଡ୍ ନେଇଗଲେ ପିଲେ, L value ପଳେଇ ଆସିଲା। ଏବେ ଇଏ ଭ୍ୟାଲ୍ୟୁ ନିଅ, ଇକ୍ୱେସନ୍ 2ରେ ପକାଇ ଦିଅ। ଦେନ୍ ଇକ୍ୱେସନ୍ 2 ବିକମ୍ସ କ'ଣ ହେବ କହିଲେ ପିଲେ? 3 ରହିଲା, L ର ବଦଳରେ ପକାଅ ଏଇଟା value, minus 2m minus 3n into ହେଉଛି m minus 4 into minus 2m minus 3n into ହେଉଛି n plus mn equal to 0 ପାଇଲ। ଆଉ ଟିକେ ସଲ୍ଭ କରିଦେବା, ମାଇନସ୍ 6m, ଇଏ m square ହେଇଗଲା, ମାଇନସ୍ 9nm ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କ'ଣ 8mn ହେଲା ପିଲେ, ଠିକ୍ ଅଛି? ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ ପିଲେ, ଇଏ ହେଉଛି 12n square plus mn equal to 0। ଦେଖ ପିଲେ, ଏଇଠି ଅଛି ମାଇନସ୍ nm, ଇଏ ହେଉଛି 8mn, ଇଏ ହେଉଛି 8mn ପିଲେ। ତ ଇଏ କ'ଣ ହେଲା? ଆରାମସେ ଏଇଠି କ୍ୟାନସେଲ୍ ହେଇଗଲା, ଠିକ୍ ଅଛି ନା? ତ କାମ କରିବା, ଏ ପାର୍ଟରେ କ'ଣ କରିବା ପିଲେ, 6 କମନ୍ କାଢ଼ିଦିଅ। ତ କ'ଣ ହେଲା ଇଏ 2n square minus m square is equal to 0 ପାଇଗଲ। 6 ତ 0 ହେଇଯିବ ପିଲେ, which implies to 2n square equal to ହେଉଛି m ପାଇଲ ପିଲେ। କ'ଣ ପାଇଲ ତମ ଭ୍ୟାଲ୍ୟୁ ଏଠି? 2n square equal to m square ପାଇଗଲ ପିଲେ। Or we can write m equal to କେତେ ପାଇବା କୁହ? M equal to ପାଇଯିବା plus or minus root 2 n square ପିଲେ। N square ପାଇବନି, n ଆଇବ, ହେଲା? ଦେଖ ପିଲେ, କିଛି ଆମେ କରିନେ, ଆକୁ ଖାଲି ସଲ୍ଭ କଲେ ପିଲେ m ହେଇକି n ର ଖାଲି ରିଲେସନ୍ ବାହାରିଲା ପିଲେ। କ'ଣ ବାହାରିଲା? M equal to ପାଇଲ plus or minus root 2 n ପାଇଲ ପିଲେ। ଦୁଇଟା ଭ୍ୟାଲୁ ବାହାରୁଛି, ହେଲା? ଏତିକି ଫାର୍ଷ୍ଟ ଭ୍ୟାଲୁ ଫାଇଣ୍ଡ କରିଦେଲ। ନେକ୍ସଟ କାମ କ'ଣ ଦେଖ, ସପୋଜ ତୁମେ ଆକୁ ଯଦି ଇକ୍ୱେସନ୍ 3 ଦେଇଥିବ, ଆକୁ ଯଦି ଇକ୍ୱେସନ୍ 4 ଦେଉଥିବ ପିଲେ, କାମ କରିବା, ଇକ୍ୱେସନ୍ 4 ନେବା, ଇକ୍ୱେସନ୍ 3ରେ ପକାଇଦେବା ବେଲେ କ'ଣ ଆସିବ କୁହ? L ର ଭ୍ୟାଲୁ ପଳେଇ ଆସିବ ନା, ଇନ୍ ଟର୍ମସ୍ ଅଫ୍ କ'ଣ n ରେ ଆସିବ ପିଲେ, ହଁ କି ନାହିଁ? ଖାଲି ଆମେ ସଲ୍ଭ କରୁଛେ, ହେଲା, ଆଉ କିଛି ନାହିଁ। Put equation 4 in equation 3. 4 in equation 3 ପକାଇବା, କ'ଣ ଲେଖା ଆସିବ ପିଲେ? ଇଏ ଆସିବ L equal to minus common କାଢ଼ିଦିଅ first, both minus minus common କାଢ଼ିଦିଅ, 2 ରହିଲା, 2 into m ର ଭ୍ୟାଲୁ କ'ଣ ଅଛି କୁହ ପିଲେ? ପ୍ଲସ୍ ଅର୍ ମାଇନସ୍ ହେଉଛି root 2 n, ଦେଇଦେଉଛି ଏଠି ବ୍ରାକେଟ୍ ଦେଇଦେଉଛି ପିଲେ, plus or minus root 2 n। Okay, first value ହେଇଗଲା। ମାଇନସ୍ ମାଇନସ୍ ତ କମନ୍ ଯାଇଛି ପିଲେ, ପ୍ଲସ୍ ହେଉଛି 3n ବାହାରିବ। ଯଦି ମୁଁ n ବି କମନ୍ କାଢ଼ିଦେଲି ନା, ତ କ'ଣ ଆସିବ? ମାଇନସ୍ n into ଇଏ ଆସିବ 3 ପ୍ଲସ୍ ଅର୍ ମାଇନସ୍ ହେଉଛି 2 ରୁଟ୍ 2 ପିଲେ, ଆଉ ଗୁଣ ଦେଲେ ଭ୍ୟାଲୁ ଆସିବ ଏତିକି, ଠିକ୍ ଅଛି ନା ପିଲେ? ଆଚ୍ଛା, ଇଏ ଫାର୍ଷ୍ଟ L ର ଭ୍ୟାଲୁ ବାହାରିଲା। ଆଚ୍ଛା, m ପାଇଲ, n ଜାଣିଛ ପିଲେ, କ'ଣ ଜାଣିଛ ଦେଖ। ସପୋଜ ଆମେ କ'ଣ କରିବା, put n equal to 1। ଦେଖ ପିଲେ, m equal to କେତେ ଆସିବ କୁହ? M equal to ପଳେଇ ଆସିବ କେତେ? ପ୍ଲସ୍ ଅର୍ ମାଇନସ୍ ରୁଟ୍ 2 ଆସିବ। ଆଣ୍ଡ L equal to କ'ଣ ଆସିବ କୁହ? ଯଦି 1 ପକାଇବା, ମାଇନସ୍ ଅଫ୍ ହେଉଛି 3 plus or minus 2 root 2 ପଳେଇ ଆସିବ ଇଏ ଭ୍ୟାଲୁ ବି, ହଁ କି ନାହିଁ? ତ ଏ ଟାଇପ୍ର କିଛି ଫର୍ମାଟ୍ ଆସିବ ପିଲେ। ଓକେ, that is ଯଦି ମୁଁ L1 M1 N1 ତା ଅନୁସାରେ ଚୁଜ୍ କରିବି ପିଲେ, କ'ଣ କ'ଣ ଆସିବ କହିଲ? ଦ DCS ଆର୍ କ'ଣ ଲେଖା ଆସିବ? ଫାର୍ଷ୍ଟ ଲେଖିବା ପିଲା ଆମେ, ଫାର୍ଷ୍ଟ ଲେଖୁଛି L ର value minus 3 plus or minus 2 root 2 comma ଇଏ ହେଉଛି ପ୍ଲସ୍ ଅର୍ ମାଇନସ୍ ରୁଟ୍ 2, ତାପରେ ହେଉଛି 1। ଏତିକି ପାର୍ଟ କ'ଣ ହେଲା ପିଲେ? ଦୁଇଟା ଯାକ DCS ଏକାଥରେ ଅଛି ପିଲେ। ଯଦି ଆମେ କ'ଣ କରିବା, ସେପାରେଟ୍ କରିଦେବା, ମାନେ କ'ଣ କରିବା କୁହ? ଆକୁ ବ୍ରାକେଟ୍ ଦେଇଛି, ହେଲା, ବ୍ରାକେଟ୍ ଦେଇକି ରଖିଛି। ସପୋଜ ଯଦି କ'ଣ କରିବା ପିଲେ, ଆର ଭ୍ୟାଲ୍ୟୁକୁ ଆମେ ପ୍ଲସ୍ରେ ନେବା, ମାନେ ଗୋଟେ ଭ୍ୟାଲ୍ୟୁ ଆସିବ, ମାଇନସ୍ ନେଲେ ଆଉ ଗୋଟେ ଭ୍ୟାଲ୍ୟୁ ଆସିବ ପିଲେ, ଦୁଇଟା ଆସିବ DCS। କାହିଁକି ଆସିବ ପିଲେ? ଲାଇନ୍ ଦୁଇଟା ଅଛି ଏଇଠି ଆମର, two lines are connected by two equations ଦେଇଥିଲା, ତ ପ୍ଲସ୍ ପାଇଁ ଗୋଟେ ଇକ୍ୱେସନ୍ ନେବା, ମାଇନସ୍ ପାଇଁ ଗୋଟେ ଇକ୍ୱେସନ୍ ନେବା, ହଁ କି ନାହିଁ? ତ କ'ଣ ଆସିବ କୁହ? Let the DCS are DCS of two lines, ହେଲା, of two lines are କ'ଣ ଲେଖା ଆସିବ ବୋଲେ, ଫାର୍ଷ୍ଟ ଅଫ୍ ଅଲ୍ ହେଉଛି L1 comma M1 comma N1 equal to suppose ଲେଖିଲି, ଆକୁ ପ୍ଲସ୍ ମାଇନସ୍ ନେଉଛି ହେଲା, ଆକୁ ପ୍ଲସ୍ ଭ୍ୟାଲୁ ନେଉଛି ପିଲେ, -3 -2 root 2 comma root 2 comma 1 ଗୋଟେ, and L2 comma M2 comma N2 is equal to second ନେଉଛି ପିଲେ, ଆକୁ ପ୍ଲସ୍ ମାଇନସ୍ ଭ୍ୟାଲୁ ନେଉଛି, -3, ମାଇନସ୍ ଥିଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 root 2 comma ଆର ମାଇନସ୍ ଭ୍ୟାଲୁ ନିଅ, minus root 2 comma 1। ଯଦି L1 M1 N1 L2 M2 N2 ପାଇଗଲ ବେଲେ ନେକ୍ସଟ ଆମେ କ'ଣ ଚେକ୍ କରିବା? ଇଏ ପରପେଣ୍ଡିକୁଲାର ବୋଲି ଆମେ ଶୋ କରିବା। କେମିତି ଶୋ ହେବ? ଯଦି L1 L2 plus M1 M2 plus N1 N2 value 0 ଆସିବ, ତାହେଲେ ସେ କ'ଣ ହେବ? ପରପେଣ୍ଡିକୁଲାର ହେବ ପିଲେ। ଦେଖିବା ଏବେ, now L1 L2 plus M1 M2 plus N1 N2 is equal to check କରିବା ଭ୍ୟାଲୁ କ'ଣ ଆସିବ କୁହ। L1 L2 ଦେଖ ପିଲେ, ଇଏ ହେଉଛି -2 minus 2 root 2 minus 3 plus 2 root 2 minus 3। ତ କାମ କରି ଲେଖିଦେବା ଏଠି, ଏମିତି ଲେଖିଦେବା ପିଲେ, ମାଇନସ୍ ଯଦି କମନ୍ କାଢ଼ିଦେବା, 2 root 2 plus 3 into ଇଏ ହେଉଛି 2 root 2 minus 3, L1 L2 ହେଇଗଲା। ପ୍ଲସ୍ କ'ଣ ପିଲେ? M1 M2 root 2 into minus root 2 plus 1 into 1। ଦେଖ ବୋଲେ ମାଇନସ୍ ଥାଉ ବାହାରେ, minus of a plus b a minus b ଅଛି ନା, ତ a square minus b square ହେବ। 2 root 2 ର ହୋଲ୍ ସ୍କୋୟାର ମାନେ ହେଉଛି 8, ମାଇନସ୍ 3 ର ସ୍କୋୟାର ମାନେ ହେଉଛି 9, ପ୍ଲସ୍ ପ୍ଲସ୍ ତ ହେବନି, ମାଇନସ୍ ଆସିବ। ଇଏ ମାଇନସ୍ କ'ଣ ହେବ ପିଲେ? ଇଏ ହେଉଛି 2 ଆସିବ, ପ୍ଲସ୍ 1 ପିଲେ। ତ ଇଏ କ'ଣ ଆସିଲା? ଇଏ ହେଉଛି ମାଇନସ୍ 1 ଆସିବ, ମାଇନସ୍ ମାଇନସ୍ କ'ଣ ହେଲା ପିଲେ? ପ୍ଲସ୍ 1 ମାଇନସ୍ 2 ପ୍ଲସ୍ 1, ତ ଭ୍ୟାଲୁ 0 ଆସୁଛି କି ନାହିଁ ପିଲେ? ଯେହେତୁ ଭ୍ୟାଲୁ 0 ଆସିଲା, କ'ଣ ଲେଖିବା? Therefore the two lines are perpendicular to each other। ଠିକ୍ ଅଛି ନା ପିଲେ? ତ ଆ ଦ୍ୱାରା କ'ଣ ହେଲା? ଫାର୍ଷ୍ଟ ଶୋ ହେଇଗଲା ବୋଲେ। ତ କିଛି ଦେଖ, ଆମେ କିଛି କରିନେ, ଲାଇନ୍ ଦୁଇଟା ଆମକୁ ଗିଭେନ୍ ଅଛି ବୋଲେ, ଇକ୍ୱେସନ୍ ଦୁଇଟା ଆମକୁ ଗିଭେନ୍ ଥିଲା, ଏଠୁ ଫାଇଣ୍ଡ କଲେ LMN ର ଭ୍ୟାଲୁ। କେମିତି ଫାଇଣ୍ଡ କଲେ ବୋଲେ? ଇନ୍ ଟର୍ମସ୍ ଅଫ୍ n ରେ ଫାଇଣ୍ଡ କରିଦେଲେ ତିନିଟା ଭ୍ୟାଲୁ। ଦେନ୍ କ'ଣ କଲେ? ଯଦି ଆମେ n equal 1 ପକେଇବା, ତମେ n different different ପକେଇ ପାରିବ, ପ୍ରୋବ୍ଲେମ୍ କିଛି ନାହିଁ, ତା ଅନୁସାରେ ରେସିଓ ଆସିବ, ହେଲା, ଭ୍ୟାଲୁ ସେମ୍ ଆସିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ। ଯଦି ଆମେ 1 ପକେଇବା ସପୋଜ, ଆ ଅନୁସାରେ ଭ୍ୟାଲୁ ହେଲା। ସପୋଜ ତମେ n equal to -1 ପକାଅ, ତା ଅନୁସାରେ ଭ୍ୟାଲୁ ଆସିବ, ଠିକ୍ ଅଛି ନା ପିଲେ? ଯେମିତି 0 ଛାଡ଼ିକି ବାକି ତମେ ଯାହା ପକେଇ ପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ତା ଅନୁସାରେ ଭ୍ୟାଲୁ ଆସିବ। ଆମକୁ ଯେହେତୁ ଚାହୁଁଛେ ପିଲେ, ଏଇଟା ହେଉଛି ପରପେଣ୍ଡିକୁଲାର ଚାହୁଁଛେ, ତମେ ଯାହା ଭ୍ୟାଲୁ ପକେଇବେ ଶୋ ହେବ ପିଲେ ପରପେଣ୍ଡିକୁଲାର, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, ଏକ୍ଜାମ୍ପଲ୍ 2 ସରିଲା ପିଲେ। ଟିକେ ପୋଜ୍ କରି କପି କର, ତାପରେ ଏକ୍ଜାମ୍ପଲ୍ 3 କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ। ଆଉ ବୁଝିକି ଲେଖ ପିଲେ, ଖାଲି କପି କରନି, ହେଲା। ଭଲ ଭାବେ ବୁଝ କୋଶ୍ଚିନ୍ ଆମକୁ କ'ଣ ଦେଇଛି, ସେ କ'ଣ ପଚାରୁଛି, ତା ଦ୍ୱାରା ଆମେ କ'ଣ କଲେ ସେ ଆନ୍ସର୍ ଆସିବ, ସେ ଜିନିଷ ବି ବୁଝ ପିଲେ। ତ ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର ହେଉଛି 3। ଦେଖ, ଏକ୍ଜାମ୍ପଲ୍ 3 ଆମକୁ କୋଶ୍ଚିନ୍ କ'ଣ ଦେଇଛି, ତାକୁ ଆମେ କେମିତି ଶୋ କରିବା। କୋଶ୍ଚିନ୍ ଦେଇଛି find the coordinates of the foot of the perpendicular drawn from the points A of 1 3 4 to the line joining the points B of 3 0 minus 1 and C of 0 1 minus 2। ଏତିକି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ବେଲେ, ତ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, find the coordinates of the foot of the perpendicular drawn from the points this one to the line joining these two ବେଲେ। ତ ବୁଝ ବୋଲେ କ୍ୱେଶ୍ଚିନ୍ ଏବେ କ'ଣ ଦେଇଛି, ଗୋଟେ ପଏଣ୍ଟରୁ କ'ଣ କରିବା ପିଲେ, ଭାବିଦିଅ ଏ ପଏଣ୍ଟ ଆମକୁ ଗିଭେନ୍ ଅଛି, ତ ଏ ପଏଣ୍ଟ ଆମକୁ କ'ଣ ଦେଇଛି 1 3 4 ଦେଇଛି। ଆମେ କ'ଣ କରିବା, ଆଠୁ ଗୋଟେ ଲାଇନ୍ ଡ୍ର କରିବା ପିଲେ, ଯିଏ କ'ଣ ହେଇଥିବ ପରପେଣ୍ଡିକୁଲାର ହେଇଥିବ ଆ ସହିତ। ଯଦି ଇଏ ବି ପଏଣ୍ଟ ହେଲା, ଇଏ ସି ପଏଣ୍ଟ ହେଲା, ସପୋଜ ସେଇଟା ବି ଆଉ ସି ପଏଣ୍ଟ ଆମକୁ ଦେଇଛି ପିଲେ, ତ 3 0 -1 ଦେଇଛି, ଇଏ ହେଉଛି 0 1 ଆଉ -2 ଦେଇଛି ପିଲେ। ବୁଝ ଭଲ ଭାବେ କ'ଣ କରିଥିଲା କ୍ୱେଶ୍ଚିନ୍। ଏ ପଏଣ୍ଟ ଆମକୁ ଗିଭେନ୍ ଅଛି। ଏ ପଏଣ୍ଟ ସେ କ'ଣ ପଚାରିଲା? ଫୁଟ୍ ଅଫ୍ the perpendicular. ମୁଁ ଯଦି ଠିଆ ହେଇଛି ପିଲେ, ମୋର ଫୁଟ୍ରେ ଯେଉଁ ପଏଣ୍ଟଟା ଆସିବ ସେ ପଏଣ୍ଟ ପଚାରିଲା। ମାନେ କ'ଣ ପିଲେ, ଆର ପେପେଣ୍ଡିକୁଲାର ଲାଇନ୍ରେ ଯେଉଁ ପଏଣ୍ଟଟା ଆସିବ ସେ ପଏଣ୍ଟଟା ପଚାରିଲା। ଭାବିଦିଅ ସପୋଜ ଏ ହେଉଛି ଡି ପଏଣ୍ଟଟା। ତ ଏବେ ସେ ପଚାରିଲା କ'ଣ ଆକ୍ଚୁଆଲି ପିଲେ? ଡି ପଏଣ୍ଟର କୋଅର୍ଡିନେଟ୍ ପଚାରିଲା, ଠିକ୍ ଅଛି ନା? ଫୁଟ୍ ଅଫ୍ the perpendicular ପଚାରିଲା, drawn from the point A to the line joining BC. ଆ ପରେ ଯେଉଁ ଫୁଟ୍ ଅଫ୍ the perpendicular ଆସିବ ତା ପଏଣ୍ଟଟା ପଚାରିଲା ପିଲେ। ବୁଝିଲେ ଭଲ ଭାବେ? ତ ଡି ପଏଣ୍ଟ ଫାଇଣ୍ଡ କଲେ ହେଇଗଲା ପିଲେ। ଆଚ୍ଛା, ଯେହେତୁ ଆମେ ଡି ପଏଣ୍ଟଟା ଜାଣିନେ କିଛି, ଯେକୌଣସି ପଏଣ୍ଟ ହେଇପାରେ BC ଉପରେ। ସପୋଜ କ'ଣ କରୁଛି ପିଲେ, ଡି ପଏଣ୍ଟ କ'ଣ କଲା? BC ଲାଇନ୍କୁ ଡିଭାଇଡ୍ କଲା k is to 1 ratio. Suppose D point divide the line segment AB BC with ratio k is to 1. Suppose ନେଇପାରିବା। ତ ଏବେ କାମ କରିବା, ଇଣ୍ଟରନାଲ ଡିଭିଜନର ଫର୍ମୁଲା ପକ, ଡି ପଏଣ୍ଟ ଫାର୍ଷ୍ଟ ଫାଇଣ୍ଡ କରିଦିଅ। ତ କ'ଣ କରିବା? ସଲ୍ୟୁସନରେ given A of ହେଉଛି 1 3 4 and the line segment B of ହେଉଛି 3 0 -1 and C of ହେଉଛି 0 1 -2. Let the foot of the perpendicular D from A to line segment BC. ବୁଝ ପିଲେ ଭଲ ଭାବେ। ଫୁଟ୍ ଅଫ୍ the perpendicular କୁ ମୁଁ D point ନେଲି, ଯିଏ ହେଉଛି କ'ଣ A to ହେଉଛି ଲାଇନ୍ ସେଗମେଣ୍ଟ BC ପିଲେ, ହେଲା, which divide BC line segment with ratio k is to 1. Suppose ଯଦି ଇଏ k is to 1 divide କଲା, ବୁଝ ଭଲ ହେଲା। ତ D ପଏଣ୍ଟଟା କ'ଣ ହେବ କହିଲେ ପିଲେ? ଜାଣିଛ ଭଲ ଭାବେ ଇଣ୍ଟରନାଲ ଡିଭିଜନର ଫର୍ମୁଲା ଥିଓରି ପାର୍ଟରେ ହେଇଛି ପିଲେ। ତ କ'ଣ ଆସିବ? K into ହେଉଛି 0। ତ ଲେଖିଦେବା ଏଠି ଯେଉଁ ପଏଣ୍ଟ ଆସିବ ପିଲେ, k into 0 ମାନେ 0 ଆସିବ, 0 ପ୍ଲସ୍ 1 ଇଣ୍ଟୁ 3 ମାନେ 3 ବାଇ ହେଉଛି k plus 1 କମା ଇଏ ହେଉଛି k plus 1 into 0 ମାନେ 0 by k plus 1 comma k into minus 2 ହେଲେ minus 2k, 1 ହେଲେ minus 1 by k plus 1, or we can write କ'ଣ ଦେଖ ପିଲେ, ଇଏ ହେଉଛି 3 by k plus 1 comma k by k plus 1 comma minus 2k minus 1 by k plus 1. ଇଏ କ'ଣ ବାହାରିଲା ଆମର? D ର D ପଏଣ୍ଟଟା ବାହାରିଲା ପିଲେ, କୋଅର୍ଡିନେଟ୍ ଅଫ୍ D ବାହାରିଲା। ଏଇଟା ଲେଖିଦେବା ଏଠି ନହେଲେ କୋଅର୍ଡିନେଟ୍ ଅଫ୍ D, ଇଏ ଭ୍ୟାଲୁ ବାହାରିଲା ପିଲେ। ଏତିକି ଫାଷ୍ଟ କାମ ସରିଲା। ଏବେ ଦେଖ କ'ଣ କରିବା ଆମେ ଏଠି। ଆମେ କ'ଣ କରିବା ପିଲେ? DRS of AD car, DRS of BC car, because AD ହେଉଛି ପରପେଣ୍ଡିକୁଲାର ଟୁ BC ପିଲେ। କାହିଁକି ପରପେଣ୍ଡିକୁଲାର ହେବ? ଯେହେତୁ ସେ ଫୁଟ୍ ଅଫ୍ the perpendicular କହିଲା, ମଷ୍ଟ ବି 9 ଡିଗ୍ରୀ ଥିବ ଇଏ। ତ କାମ କରିବା, ଫାଷ୍ଟ DRS of AD କାଟିଦିଅ, DRS of BC କାଟିଦିଅ। ତାପରେ କ'ଣ ହେଲା ପିଲେ? ଯେହେତୁ perpendicular, a1 a2 plus b1 b2 plus c1 c2 must be 0 ହେବ। ତା ଅନୁସାରେ ଭ୍ୟାଲୁ ଚେକ୍ କରି ଦେଖିବା। ଆଚ୍ଛା, ତ ଯେହେତୁ ଆମର ଡି ପଏଣ୍ଟ ଦରକାର ଅଛି, ଦେଖ ଡିରେ କ'ଣ ଅଛି? କେ ଭ୍ୟାଲୁ ରହିଗଲା ପିଲେ, ଜାଣିନେ ଭଲ ଭାବେ କେ ଭ୍ୟାଲୁ କ'ଣ, ତା ଭ୍ୟାଲୁ ଫାଇଣ୍ଡ କରି ପକାଇଲେ ହେଇଗଲା ଆନ୍ସର। ତ କ'ଣ କରିବା କୁହ ଏବେ? ନାଉ DRS of AD କାଢ଼ିବା ପିଲେ। ଦେଖ, ଦୁଇଟା ପଏଣ୍ଟ ଆମକୁ ଦେଇଛି ପିଲେ। ଏ ପଏଣ୍ଟ ଜାଣିଛ ଭଲ ଭାବେ, ଡି ପଏଣ୍ଟ ଫାଇଣ୍ଡ କଲ କେ ଫର୍ମାଟ୍ରେ। AD pointer DRS କେମିତି ବାହାରିବ? ଫର୍ମୁଲା କ'ଣ ପିଲେ? X2 minus x1 comma y2 minus y1 comma ହେଉଛି z2 minus z1 ପିଲେ, ଜାଣିଛ ଫର୍ମୁଲା। ତା ଅନୁସାରେ ପକାଇଦେବା। ଯଦି AD ଲାଇନ୍ର କାଢ଼ିଲି ମାନେ ଆର କୋଅର୍ଡିନେଟ୍ ଲେଖ -1 ନା, ତ କ'ଣ ଆସିବ? 3 by k plus 1 minus 1 comma k by k plus 1 minus 3 comma minus 2k minus 1 by k plus 1 minus 4 ହେବ। DRS କରିବା ପିଲେ, ଠିକ୍ ଅଛି ନା? ଓକେ, ଦେଖ ଆପଣ ଷ୍ଟେପ୍ କ'ଣ ଆସିବ ପିଲେ? ଖାଲି ମାଇନସ୍ କରିଦେବା ଏଠି। ତ this equal to ପାଇଯିବ DRS of ପିଲେ AD line segment. Okay, କ'ଣ ଆସୁଛି କୁହ? 3 ରହିଲା, minus k minus 1 by k plus 1 comma k minus 3k minus 3 by k plus 1। ତ ଇଏ ହେଲା minus 2k minus 1, ଇଏ ହେଲା minus 4k minus 4 by ହେଉଛି ପିଲେ k plus 1। ଏତିକି ଫାର୍ଷ୍ଟ ବାହାରିଲା।
ଆଉ ଟିକେ ସଲ୍ଭ କରିଦେବା ଆକୁ। କ'ଣ ହେଲା କୁହ? 3 ମାଇନସ୍ 1 କେତେ ଆସିବ ପିଲେ? 2 minus k by k plus 1 comma k ହେଲେ minus 2k minus 3 by k plus 1 comma minus 2k minus 4k minus 6k minus 5 by ହେଉଛି k plus 1। ଏତିକି ଫାର୍ଷ୍ଟ ଭ୍ୟାଲୁ ବାହାରିଲା ପିଲେ, ଠିକ୍ ଅଛି ନା? ନେକ୍ସଟ କାମ କ'ଣ ହେବ କୁହ? ଟିକେ ଚେକ୍ କରିଦେବା, ଠିକ୍ ଅଛି ନା ପିଲେ? 3 minus k minus 1, k minus 3k minus 3, minus 2k minus 1, minus 4k minus 1। ଠିକ୍ ଅଛି, ସବୁ ଠିକ୍ ଅଛି ପିଲେ, ହେଲା। ତ କ'ଣ କରିବା? This equal ଆମେ ପାଇଯିବା। ଥାଉ ଏତିକି ପିଲେ, ଫାର୍ଷ୍ଟ ଏତିକି ଥାଉ ଫାର୍ଷ୍ଟ। ଏବେ କାମ କରିବା, DRS of କ'ଣ କରିବା? BC find କରିଦେବା ପିଲେ। କାହିଁକି ଫାଇଣ୍ଡ କରିବା କୁହ? AD ଲାଇନ୍ର DRS କାଢ଼ିଲ, BC ଲାଇନ୍ର DRS କାଢ଼, because ଦୁଇଟା ହେଉଛି ପରପେଣ୍ଡିକୁଲାର, ତ a1 a2 plus b1 b2 plus c1 c2 0 ହେବ। ତାକୁ ପ୍ରପର୍ଟି ପକାଇବା ପିଲେ, ହେଲା। ତ କ'ଣ ଆସିବ କୁହ? DRS BC କ'ଣ ହେବ ପିଲେ? ଫର୍ମୁଲା ଜାଣିଛ ଭଲ ଭାବେ, x2 minus x1 ନା, 0 minus 3, 1 minus 0, minus 2 minus of minus 1, minus 2 minus of minus 1। ତ ଇଏ minus 3, 1, minus 2 plus 1, minus 3, 1, minus 1 ପିଲେ। ଏତିକି ଫାର୍ଷ୍ଟ ଆମେ ପାଇଗଲେ, ଠିକ୍ ଅଛି ନା? ତ BC ଲାଇନ୍ରେ କ'ଣ ବାହାରିଲା? DRS ବାହାରିଲା ପିଲେ। AD line DRS ବାହାରିଛି ନା ନାଇଁ? AD ବି ଜାଣିଛ ଭଲ ଭାବେ DRS କ'ଣ ହେବ। As AD line segment is perpendicular to BC line segment, so କ'ଣ ଲେଖିବା କହିଲ? DRS the value ଅଛି ନା, a1 a2 plus b1 b2 plus c1 c2 equal to 0 ହେବ। ତ minus 3 into this value, minus 3 into 2 minus k by k plus 1 plus 1 into minus 2k minus 3 by k plus 1 minus 1 into minus 6k minus 5 by k plus 1 is equal to 0 ପାଇଲ। ଆଉ ଟିକେ ସଲ୍ଭ କରିଦେବା ଆକୁ। 1 ବାଇ ଯଦି k plus 1 common କରିବ, 0 ଆରାମସେ ହେଇଯିବ ପିଲେ। ଲେଖିଦିଅ ନହେଲେ। କ'ଣ ରହିଲା? Minus 6 plus 3k minus 2k minus 3, minus ଯଦି ଗୁଣ ଦେବା, plus 6k plus 5 is equal to 0 ହେଲା, which implies to, ତଳ ପାର୍ଟ ଛାଡ଼ିଦିଅ ପିଲେ, ଖାଲି ଅପର ପାର୍ଟ 0 ହେଲେ ଆନ୍ସର 0 ହେବ ନା। ତ କ'ଣ ହେଲା କହିଲ? 3k, okay, 3k minus k ହେଲେ ମାଇନସ୍ 2k କେତେ ଆସିବ? K ଆସିବ ପିଲେ। K plus ହେଉଛି 6k, ତ 7k ଆସିଲା। ମାଇନସ୍ 6 ପ୍ଲସ୍ 5 ହେଉଛି ମାଇନସ୍ 1, ମାଇନସ୍ 1 ମାଇନସ୍ 3 ହେଉଛି minus 4 is equal to 0, which implies to 7k equal to ହେଉଛି 4, which implies to k equal to ହେଉଛି 4 by 7। କ'ଣ ହେଲା ଭ୍ୟାଲୁ ପିଲେ? K ର ଭ୍ୟାଲୁ ହେଲା 4 by 7 ଆସିଲା। ଫାର୍ଷ୍ଟ କାମ ସରିଲା ପିଲେ। ଯଦି k ଜାଣିଦେଲ, k ର ଭ୍ୟାଲୁ ନିଅ, ଏଠି ପକେଇ ଦିଅ ପିଲେ। କୋଉଠି ପକେଇବା? D point ଆମ କୋଉଠି ଅଛି? ଠିକ୍ ଅଛି ନା ପିଲେ? D ପଏଣ୍ଟରେ ପକେଇଦେବା। Therefore, coordinate of D କ'ଣ ହେବ କହିଲ? 3 by k plus 1 ପିଲେ, k ର ଭ୍ୟାଲୁ ହେଉଛି 4 by 7 ପରା, 4 by 7 plus 1 comma ଇଏ ହେଲା 4 by 7 by 4 by 7 plus 1 comma minus 2 into 4 by 7 minus 1 by 4 by 7 plus 1। Point ଆମକୁ ଦରକାର ନା ପିଲେ, ଖାଲି ସମ୍ କଲେ ହେଇଗଲା ଆନ୍ସର। ତ କ'ଣ ଆସିବ କହିଲ ଦେଖା ଭ୍ୟାଲୁ? ଇଏ ହେଲା ପିଲେ 3 ବାଇ, ଆଉ ସମ୍ କରିଦିଅ, 4 ପ୍ଲସ୍ 1 ହେଲେ କେତେ ହେବ? 7 ଆସିବ ପିଲେ, 11 ବାଇ 7 କମା ଇଏ ହେଲା 4 ବାଇ 7 ବାଇ ଆସିବ ପିଲେ 11 by 7 comma minus 8 minus 7 minus 15 by 7 by 11 by 7। ଏଠି ଲେଖୁଛି ପିଲେ, ଦେଖିଏ ଏଠି ହେଲା କ'ଣ ଲେଖା ପଏଣ୍ଟ ଆଇଲା କହିଲ? ଆଉ କ୍ୱାଲିଟି ଦେଲେ ପଳେଇ ଆସିବ 21 ବାଇ ହେଉଛି 11, ଆକୁ 7 7 କ୍ୟାନସେଲ୍ ହେଲା, 4 ବାଇ 7, 7 ନା 11 ଆସିବ। ଥାର୍ଡ଼ ହେଉଛି ମାଇନସ୍ 15, 7 କ୍ୟାନସେଲ୍ ହେଲା ପିଲେ, 11। ତ ଯେଉଁ ପଏଣ୍ଟ ଥିଲା ପିଲେ, ଫୁଟ୍ ଅଫ୍ the perpendicular, ତା ପଏଣ୍ଟ କେତେ ଆସିଲା? 21 by 11, 4 by 11, minus 15 by 11 ପିଲେ। ଚେକ୍ କରିଦେବା ପିଲେ, ବହିର ଆନ୍ସର ମ୍ୟାଚ୍ କରୁଛି କି ନାହିଁ। 21 by 11, 4 by 11, minus 15 by 11 match କରୁଛି ପିଲେ, ଠିକ୍ ଅଛି ନା? ତ କିଛି ଆମେ କରିନେ ପିଲେ। ଫାର୍ଷ୍ଟ କ'ଣ କଲେ ଆମେ? ଡି ପଏଣ୍ଟଟା ଫାଇଣ୍ଡ କଲେ, ଯେହେତୁ ଜାଣିନେ point, suppose k is to 1 divide କଲା, ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କଲ, କେ ଫର୍ମାଟ୍ ଆସିଛି ପିଲେ, ଆନ୍ସର ଜାଣିନେ ଭଲ ଭାବେ। ଏବେ କ'ଣ କରିବା ପିଲେ? AD ଲାଇନ୍ର DRS କାଢ଼, BC ଲାଇନ୍ର DRS କାଢ଼। As these two lines are perpendicular to each other, ତ a1 a2 plus b1 b2 plus c1 c2 0 ହେବ। ତମେ ଏଠୁ k value ପଳେଇ ଆସିବ। ଯଦି ୱାନ୍ସ k value ପାଇଗଲ, k value ନିଅ, ଏଠି ପକେଇ ଦିଅ ପିଲେ, ହେଇଗଲା ଆନ୍ସର।
ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା? ଏକ୍ଜାମ୍ପଲ୍ ନମ୍ବର 3 ବି ସରିଲା ପିଲେ। ଟିକେ ପଜ୍ କରି ୟାକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ତ ଆଜି ଆମେ କ'ଣ କଲେ? ଏକ୍ଜାମ୍ପଲ୍ ନମ୍ବର 1, 2, 3 ପରେ ସରେଇଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ଆଉ ତିନିଟା ଏକ୍ଜାମ୍ପଲ୍ ଅଛି, 4, 5 ଆଉ 6, ତାକୁ ସରେଇଦେବା। ତାପରେ ଆମେ କ'ଣ କରିବା ପିଲେ? ଏକ୍ସରସାଇଜ୍ 13ର ଏ ଷ୍ଟାର୍ଟ କରିବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.